ଆପଣ ଆପଣଙ୍କ ଡିପାର୍ଟମେଣ୍ଟର ଲୋକଙ୍କୁ ମଧ୍ୟ ନ୍ୟାୟ ଦେଇପାରୁନାହାନ୍ତି। ଭାବିଲେ, ରତ୍ନାକର ସାହୁକୁ ଯୋଉଭଳି ଭାବରେ ଘୋଷାରିକି ମାରୁଥିଲେ, ଆଜି ତାର କଣ ହେଇଯାଇଥାନ୍ତା? ସେ ମରି ଯାଇଥାନ୍ତା। ତା ପୁଅକୁ ବାପା ଦେଇପାରିଥାନ୍ତେ? ଆପଣ ବାଡେଇକି ଗୋଡ ଭାଙ୍ଗି ଦିଅ, ମୁଁ ପୁରସ୍କାର ଦେବି। ଆପଣ ଏଡେ ଗୋଡ ଭାଙ୍ଗିଲା ବାଲା, ଓ ନରସିଂହ ଭଳ, ଏଡେ ଗୋଡ ଭାଙ୍ଗିଲା ବାଲା ଠିକ ଲୋକ ହେଇଥିବେ। ଯୋଉ କଥା କହିଛନ୍ତି ଗୋଡ ଭାଙ୍ଗିବା କଥା, ଯିଏ ରତ୍ନାକର ସାହୁକୁ ମାରିଛି ଗୋଇଠା, ତା ଗୋଡ ଭାଙ୍ଗନ୍ତୁ। ଯଦି ସତ୍ସାହସ ଅଛି, ଯଦି ସତ୍ସାହସ ଅଛି, ତା ଗୋଡ ଭାଙ୍ଗନ୍ତୁ। ମୁଁ ଆପଣଙ୍କୁ ପୁରସ୍କାର ଦେବି, ମୁଁ ସୁଲତା ଦେବ ଆପଣଙ୍କୁ ପୁରସ୍କାର ଦେବି। ନଚେତ ଓଡ଼ିଶାର କଣ କଣରୁ ଆପଣଙ୍କୁ ଚୁଡ଼ି, ଶାଢ଼ୀ, ଲିପଷ୍ଟିକ ପଠା ହବ, ଆପଣ ଘରେ ବସିବେ ପିନ୍ଧିକି। ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଡିଜି ସାହେବ, କଣ ଚାଲିଛି ଓଡ଼ିଶାରେ? କଣ ଚାଲିଛି? ଆପଣଙ୍କୁ କିଛି ଦେଖାଯାଉନି ନା ଦେଖିପାରୁନାହାନ୍ତି? ମୁଁ ଜଣେ ଦାୟିତ୍ୱବାନ ସାଂସଦ ହିସାବରେ ଆପଣଙ୍କୁ କହୁଛି, ଆପଣ ଭିଆରଏସ୍ ନେଇଯାଆନ୍ତୁ, ଆପଣ ଭିଆରଏସ୍ ନେଇଯାଆନ୍ତୁ। କଣ କରିଦେଲେନି ଓଡ଼ିଶାକୁ? ମୁଁ ଆଜି ଦିଲ୍ଲୀ ଆସିଲି, ଆସନ୍ତାକାଲି ମୋର ଗୋଟେ କମିଟିର ମିଟିଂ ଅଛି। ଫ୍ଲାଇଟରୁ ଓହ୍ଲେଇକିନା ଫୋନ ଅନ୍ କରୁ କରୁ ବିଏମସିରେ ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କ ଉପରେ ଯୋଉ ମାଡ଼, ସେଇଟା ଦେଖିକି ମୁଁ ତ ନିଜେ ଲଜ୍ଜା ଲାଗିଲା। ଆପଣଙ୍କୁ ଲାଗିଲାନି ଲଜ୍ଜା? ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆପଣଙ୍କୁ ଲଜ୍ଜା ଲାଗିଲାନି? ମତେ ଲଜ୍ଜା ଲାଗିଲା। ଆପଣ ଭାବନ୍ତୁ, ରତ୍ନାକର ସାହୁ ଯିଏ ଅତିରିକ୍ତ କମିଶନର, ଜଣେ ଓଏସ୍ ଅଫିସର, ସେ ଜଣେ ସଚ୍ଚୋଟ ଅଫିସର, ସେ ଜଣେ ସଚ୍ଚୋଟ ଅଫିସର। ଦିନ ଦ୍ୱିପହରେ ଦାଦାବଟି ମାଗିକିନା ଦାଦାବଟି ନ ମିଳିଲେ ତାଙ୍କୁ ଆପଣ ମାଡ଼ ମାରିଲେ ସେ ଲୋକମାନେ, ଆପଣ କିଛି କହିଲେନି। ବିଜେପିର ଗୁଣ୍ଡାମାନେ ତାଙ୍କୁ ମାଡ଼ ମାରିଲେ, ଆପଣ କିଛି କହିଲେନି। କଣ କରିଦେଲେନି ଓଡ଼ିଶାକୁ? ମୁଁ ନିଶ୍ଚିତ ଭାବରେ ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ ମନେ ପକେଇଦେବି। ମନେ ପଡୁଛି ନା ଆପଣଙ୍କର? ମୁଁ ଗୋଟେ ଏଫଆଇଆର ନେଇକି ଯାଇଥିଲି ଆପଣଙ୍କ ପାଖକୁ, ମନେ ଅଛି? ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ ସେ କଥା, ସେଇଟା ତ ମୁଁ ବୁଝିବି, ମୋ କଥାଟା ମୁଁ ଠିକସେ ବୁଝିଦେବି। କିନ୍ତୁ ଆଜି ଓଡ଼ିଶାର ଲୋକଙ୍କର ଅବସ୍ଥା ଆପଣ କଣ କଲେଣି? ଓଡ଼ିଶାର ଲୋକ, ଓଡ଼ିଶାର ଜନସାଧାରଣ କାହିଁକି ଆଜି ଭୟଭୀତ? କାହିଁକି ଆଜି ତ୍ରସ୍ତ? କାହିଁକି ଭୀତତ୍ରସ୍ତ ହେଇକିନା ଓଡ଼ିଶାର ଜନସାଧାରଣ ଆଜି ଅଛନ୍ତି? କାହିଁକି ତାକୁ ଆପଣ ସୁରକ୍ଷା ଦେଇପାରୁନାହାନ୍ତି? ଗୋଡ଼ ଭାଙ୍ଗିଦେବେ ନାଇଁ, ଏଇ ଟ୍ରେନିଂ ଦିଆହଉଛି, ଗୋଡ଼ ଭାଙ୍ଗି ଦିଅ। କାହା ଗୋଡ଼ ଭାଙ୍ଗିବେ? କି ଟ୍ରେନିଂ ଚାଲିଛି ଏଠି? କି ଟ୍ରେନିଂ ଚାଲିଛି? ଥରେ ଚିନ୍ତା କରନ୍ତୁ। ଆପଣ ସେଇ ନିଜ ମୁହଁକୁ ଥରେ ନିଜେ ଆଇନାରେ ଯାଇ ଦେଖନ୍ତୁ। ଆପଣ ସେଇ ଯିଏ ମୟୂରଭଞ୍ଜରେ ଏସପି ଥିଲାବେଳେ ଦାରା ସିଂ ଏବଂ ଯେଉଁମାନେ କଲପ୍ରିଟ ଥିଲେ ତାଙ୍କୁ ଆପଣ ଧରିଥିଲେ ଦାରା ସିଂ। ଯେତେବେଳେ ଆପଣ କମିଶନରେଟ ପୋଲିସରେ କମିଶନର ଥିଲେ, ସେତେବେଳେ ଆପଣ ଡି ବ୍ରଦର୍ସକୁ ଧରିଥିଲେ। କିନ୍ତୁ ଆପଣ ଆଜି ଡିଜି, ଡି ବ୍ରଦର୍ସ ଆଜି ବିନା ପ୍ରମାଣରେ, ତାଙ୍କର ସାକ୍ଷୀ ନାହିଁ, ସେମାନେ ବାହାରେ। ନିଜ ମୁହଁକୁ ଥରେ ନିଜେ ଦେଖନ୍ତୁ ଆଇନାରେ। କଣ ଚାହୁଁଛନ୍ତି? ଲୋକଙ୍କୁ ଡରେଇବେ, ଲୋକଙ୍କୁ ଧମକେଇବେ? ହାଁ, ଗୁଣ୍ଡା ଯାଇକି ଲୋକଙ୍କୁ ଡରେଇବେ, ଧମକେଇବେ। ଇଏ ଡରା ଧମକା କଣ ପାଇଁ? ଆମ ଜଳ, ଆମ ଜଙ୍ଗଲ, ଆମ ଜମି, ପାହାଡ଼, ଖଣି, ଖାଦାନ ନବା ପାଇଁ ଇଏ ଡରେଇବା ଧମକେଇବା କେବଳ ସେଇଥିପାଇଁ? ମୁଁ ଜାଣିଛି, ମୁଁ ଜାଣିଛି ଆପଣ ଓଡ଼ିଶାବାସୀଙ୍କୁ କଣ ସୁରକ୍ଷା ଦେବେ, ଓଡ଼ିଶାବାସୀଙ୍କ ପାଇଁ କଣ କରିବେ। ଆପଣ ପରା ଆପଣଙ୍କର ନିଜ ଡିପାର୍ଟମେଣ୍ଟର ଦୁଇ ଜଣ ପୋଲିସ କର୍ମଚାରୀ ଯୋଉ ଅଫିସର ରହିଲେ, ତାଙ୍କ ଉପରେ କଟକରେ ବାଲି ମାଫିଆ ହାଇୱା ଚଢେଇକି ମାରିଦେଲେ, ହାଇୱା ଚଢେଇକି ମାରିଦେଲେ। ଆପଣ କିଛି କରିପାରିଲେ ନାହିଁ। ତାଙ୍କ ମିସେସକୁ ଚାକିରିଟେ ଦେଇଦେଲେ, କନେଷ୍ଟବଳ ଚାକିରି। ଆପଣଙ୍କ ଡ୍ୟୁଟି ଓଭର ହେଇଗଲା। ଧରିଲେ ସେମାନଙ୍କୁ, କାର୍ଯ୍ୟାନୁଷ୍ଠାନ ନେଲେ ସେମାନଙ୍କ ଉପରେ। ଆପଣ ଆପଣଙ୍କ ଡିପାର୍ଟମେଣ୍ଟର ଲୋକଙ୍କୁ ମଧ୍ୟ ନ୍ୟାୟ ଦେଇପାରୁନାହାନ୍ତି। ଭାବିଲେ, ରତ୍ନାକର ସାହୁକୁ ଯୋଉଭଳି ଭାବରେ ଘୋଷାରିକି ମାରୁଥିଲେ, ଆଜି ତାର କଣ ହେଇଯାଇଥାନ୍ତା? ସେ ମରି ଯାଇଥାନ୍ତା। ତା ପୁଅକୁ ବାପା ଦେଇପାରିଥାନ୍ତେ ଆପଣ? ତା ସ୍ତ୍ରୀ କି ସ୍ୱାମୀ ଦେଇପାରିଥାନ୍ତେ ଆପଣ? କେହି ନଥିଲେ ଷ୍ଟାମ୍ପେଡରେ ଯୋଉ ମରିଗଲେ ଶରଧାବାଲିରେ ଏବଂ ରଥଯାତ୍ରା ଦିନ, ସେ ପିଲାମାନଙ୍କ ତାଙ୍କ ମା ଫେରେଇ ପାରିବେ? ଯୋଉ ପିଲା କାନ୍ଦୁଥିଲେ, ଯୋଉ ପିଲା ଭୋ ଭୋ ହେଇକି, ତାଙ୍କୁ ତାଙ୍କ ମା ଫେରେଇ ଦେଇପାରିବେ? ପିଲାମାନଙ୍କୁ ତାଙ୍କ ବାପା ଫେରେଇ ଦେଇପାରିବେ? ଆପଣ କଣ ଭାବୁଛନ୍ତି, ମାନେ କଣ ଓଡ଼ିଶାରେ କେହି ଅଣ୍ଡିରା ନାହାନ୍ତି ବୋଲିକି? କାହିଁକି ନା ଦେଖନ୍ତୁ, ଆପଣଙ୍କର ଦ୍ଵାରା ଆପଣଙ୍କର ଯେ ଅଫିସର ଜଣେ କୋ ହିସାବରେ କହୁଛି, ଏ ଯୋଉ ନରସିଂହ ଭୋଳ ବାଡେଇକି ଗୋଡ ଭାଙ୍ଗି ଦିଅ, ମୁଁ ପୁରସ୍କାର ଦେବି। ଆପଣ ଏଡେ ଗୋଡ ଭାଙ୍ଗିଲା ବାଲା, ଓ ନରସିଂହ ଭୋଳ, ଏଡେ ଗୋଡ ଭାଙ୍ଗିଲା ବାଲା ରିୱାର୍ଡ ଦବ? କୋଉଠୁ ଆଣିବ ରିୱାର୍ଡ? କୋଉଠୁ ପୁରସ୍କାର ଦବ? କୋଉଠୁ ଆଣିଛ ପଇସା? କୋଉଠୁ ଆଣିଛ ପଇସା କୁହ? ରିୱାର୍ଡ ଦବ, କୋଉଠୁ ପଇସା ଆଣିଛ? କେତେ ରଖିଛ? କୋଉଠୁ ଲାଞ୍ଚ ନେଇଛ? ରିୱାର୍ଡ ଦବ, ପୁରସ୍କାର ଦବ? ଆପଣଙ୍କୁ ମୁଁ ଆଜି କହୁଛି, ଆପଣଙ୍କୁ ମୁଁ ଆଜି କହୁଛି, ଆପଣ ଯଦି ଠିକ ଠିକ ଲୋକ ହେଇଥିବେ, ଯୋଉ କଥା କହିଛନ୍ତି ଗୋଡ ଭାଙ୍ଗିବା କଥା, ଯିଏ ରତ୍ନାକର ସାହୁକୁ ମାରିଛି ଗୋଇଠା, ତା ଗୋଡ ଭାଙ୍ଗନ୍ତୁ। ଯଦି ସତ୍ସାହସ ଅଛି, ଯଦି ସତ୍ସାହସ ଅଛି, ତା ଗୋଡ ଭାଙ୍ଗନ୍ତୁ। ମୁଁ ଆପଣଙ୍କୁ ପୁରସ୍କାର ଦେବି। ମୁଁ ସୁଲତା ଦେବ ଆପଣଙ୍କୁ ପୁରସ୍କାର ଦେବି। ପଇସା ଦେଖାଉଛନ୍ତି, ହଁ, ପଇସା ଦେଖାଉଛନ୍ତି, ଏଇଆ ଚାଲିଛି। ସମ୍ବିଧାନର ଶପଥ ନିଅନ୍ତି ପରା। ସମ୍ବିଧାନର ଶପଥ କଣ ଏଇଥିପାଇଁ ନିଅନ୍ତି, ଲୋକଙ୍କ ସୁରକ୍ଷା ପାଇଁ ନା ଲୋକଙ୍କ ଗୋଡ ଭାଙ୍ଗିବା ପାଇଁ? ଡିଜି ସାହେବ, ଆପଣ ମଧ୍ୟ ସମ୍ବିଧାନର ଶପଥ ନିଅନ୍ତି, ମନେ ରଖିଥାନ୍ତୁ। ଏଇମାନେ ହେଲେ ଯୋଉ କର୍ମଚାରୀ ମାନଙ୍କ ଆପଣଙ୍କର ଆଜି ଯୋଉ ରତ୍ନାକର ସାହୁକୁ ଛାତିରେ ମୁହଁରେ ଗୋଇଠା ମାରୁଥିଲେ, ସିଏ ଜଣେ ସରକାରୀ କର୍ମଚାରୀ। ସରକାରୀ କର୍ମଚାରୀ ଡ୍ୟୁଟି ଥିଲା ଅବସ୍ଥାରେ ତାଙ୍କୁ ଅଫିସରେ ପଶିକି ଘୋଷାରି ମାରିଲେ, ଘୋଷାରି ଘୋଷାରି ମାରିଲେ। ଏଇମାନେ ସେଇ ଅଫିସର ଯୋଉମାନଙ୍କୁ ଆମ ସରକାରରେ ପିଠି ଥାପୁଡେଇକିନା ଓଡ଼ିଶାର ଡେଭଲପମେଣ୍ଟ କରାଯାଇଥିଲା। ପିଠି ଥାପୁଡେଇକିନା ଯଦି ଓଡ଼ିଶାର ଆଜି ଏତେ ଡେଭଲପମେଣ୍ଟ ହେଇଛି, ତା ପାଇଁ କେବଳ ଏଇ ଅଫିସର ମାନେ ହିଁ କାମ କରୁଥିଲେ। ଆଉ ଆଜି ମୁଁ ଡେଭଲପମେଣ୍ଟ କଣ ହେଇଛି ନ ହେଇଛି କହିବିନି, ସେଟା ସାଧାରଣ ଲୋକ ଜାଣିଛନ୍ତି। ଆଉ ଆଜି କଣ କରୁଛନ୍ତି ଆପଣ, ଆପଣ ଦେଖନ୍ତୁ। କଣ କରିଦେଲେଣି ଆପଣ ଓଡ଼ିଶାକୁ ଦେଖନ୍ତୁ। ମୁଁ ଆଜି ମଧ୍ୟ କହୁଛି, ନରସିଂହ ଭୋଳ କହୁଛି, କହୁଛି, ଆଉ ଥରେ ମଧ୍ୟ କହୁଛି, ଯଦି ଗୋଡ଼ ଭାଙ୍ଗିବାର ଅଛି ତାହେଲେ ରତ୍ନାକର ସାହୁକୁ ଯିଏ ଗୋଇଠା ମାରିଛି ତା ଗୋଡ଼ ଭାଙ୍ଗନ୍ତୁ। ଯଦି ଗୋଡ଼ ଭାଙ୍ଗିବାର ଅଛି, ଯିଏ ସୁଭଦ୍ରା ପାଦିନୀ କି ବଳାତ୍କାର କରିଛି ତା ଗୋଡ଼ ଭାଙ୍ଗନ୍ତୁ। ଯଦି ଗୋଡ଼ ଭାଙ୍ଗିବାର ଅଛି, ଯୋଉମାନେ ଆଜି ଡ୍ରଗ୍ସ ପେଡଲିଂ କରୁଛନ୍ତି, ଡ୍ରଗ୍ସ ଧନ୍ଦା କରୁଛନ୍ତି, ସେମାନଙ୍କର ଗୋଡ଼ ଭାଙ୍ଗନ୍ତୁ। ଯଦି ଗୋଡ଼ ଭାଙ୍ଗିବାର ଅଛି, ଯୋଉ ଅପରାଧୀ ହଉଛି, ଅପରାଧୀକରଣ ଚାଲିଛି ଆଜି, ତାଙ୍କର ଗୋଡ଼ ଭାଙ୍ଗନ୍ତୁ। ନଚେତ ଓଡ଼ିଶାର କଣ କଣରୁ ଆପଣଙ୍କୁ ଚୁଡ଼ି, ଶାଢ଼ୀ, ଲିପଷ୍ଟିକ ପଠା ହବ, ଆପଣ ଘରେ ବସିବେ ପିନ୍ଧିକି। ଆପଣ ଭଲ କି ମନେ ରଖିଥାନ୍ତୁ ଏ କଥା। ମୁଁ ଜଣେ ସାଂସଦ ଆଉ ଦାୟିତ୍ୱବାନ ସାଂସଦ। ମୁଁ ନିଶ୍ଚିନ୍ତ ଭାବରେ, ଆପଣ ମନେ ରଖିଥାନ୍ତୁ, ମୁଁ ନିଶ୍ଚିତ ଭାବରେ ବିଭିନ୍ନ କମିଟିରେ ଯେତେବେଳେ ମିଟିଂ ହଉଛି ସେଠି ମଧ୍ୟ ଆପଣଙ୍କ କଥା ଆଲୋଚନା କରିବି। ଏଇ ଯୋଉ କାମ କରୁଛନ୍ତି ସେ କଥା ଆଲୋଚନା କରିବି। ସଂସଦରେ ମଧ୍ୟ ଆଲୋଚନା କରିବି। ସଂସଦରେ ମଧ୍ୟ ଡିଜି ସାହେବ ଆପଣଙ୍କର ନାଁ ଗୁଞ୍ଜରଣ ହବ। ଆପଣଙ୍କ ଲୋକ ଗୁଗୁଲ ସର୍ଚ୍ଚ କରିକି ଦେଖିବେ ଓଡ଼ିଶାର ଡିଜି କିଏ। ଲୋକ ଗୁଗୁଲ ସର୍ଚ୍ଚ କରିବେ ଓଡ଼ିଶାର ଡିଜି କିଏ। ମୁଁ ନିଶ୍ଚିତ ଭାବରେ, ଆପଣ ଭାବନ୍ତୁ, ଧରାକୋଟର ଦଳିତ ନାବାଳିକା ନିର୍ଯାତନା କଥା ଉଠେଇବି, ଯାଜପୁରର ଦଳିତ ସେ ଯୋଉ ବାଳକ ତାକୁ ବାଡ଼େଇ ବାଡ଼େଇ ମାରିଦେଲେ ତା କଥା ଉଠେଇବି, ମୁଁ ସୁଭଦ୍ରା ପାଦେନୀ କଥା ଉଠେଇବି, ମୁଁ ନିଶ୍ଚିନ୍ତ ଭାବରେ ନନ୍ଦିନୀପାଲି କଥା ମଧ୍ୟ ଉଠେଇବି। ଆପଣ ଭାବନ୍ତୁନି, ନିଶ୍ଚିନ୍ତ ଭାବରେ ସେଇଗୁଡ଼ା ସବୁ ଉଠେଇବି ଯୋଉ କଥା ଆପଣଙ୍କର ମାନେ ସଂସଦ ସାରା ଗୁଞ୍ଜରଣ ସୃଷ୍ଟି କରିବ, ଗୁଞ୍ଜରିତ ହବ ସଂସଦରେ। ଆଉ ଲୋକ ସାଂସଦ ମାନେ ଜାଣିବେ ଓଡ଼ିଶାରେ କିଏ ଡିଜି ଅଛି, ତାକୁ ଗୁଗୁଲ କରିକି ଦେଖିବେ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।